କ୍ଲାସରୁମ୍ରୁ ଭିଡ଼ି ଆଣି ଦୁଇ ଛାତ୍ରଙ୍କୁ ନିର୍ଧୁମ ପିଟିଲେ ଯୁବକ, ଥାନାରେ ମାମଲା ରୁଜୁ। ନୟାଗଡ଼ ବ୍ଲକ ଅନ୍ତର୍ଗତ ମାଛିପଡ଼ା ଶ୍ୟାମବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଘଟଣ। ମିଳିତ ହୋଇ ଦୁଇ ଛାତ୍ରଙ୍କୁ କ୍ଲାସ ରୁମ୍ରୁ ଟାଣି ଆଣି ନିର୍ଧୁମ ମାଡ଼ ଦେଇଛନ୍ତି ଦୁଇ ଯୁବକ। ସୂଚନା ଅନୁସାରେ ଗତ 24 ତାରିଖରେ ଉକ୍ତ ବିଦ୍ୟାଳୟରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା, ଯାହାକୁ ନେଇ ସମାଧାନ କରିବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଆଜି କିନ୍ତୁ ଉକ୍ତ ଘଟଣାକୁ ନେଇ ସ୍କୁଲ ପରିସରରେ ଦେଖାଦେଇଛି ତୁମୁଳ କାଣ୍ଡ। ମାଡ଼ରେ ଦୁଇ ଛାତ୍ର ନୟାଗଡ଼ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଏହି ଘଟଣାକୁ ନେଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଫକୀର ପ୍ରଧାନ ସଦର ଥାନାରେ ମାମଲା ରୁଜୁ କରିଛନ୍ତି।
ଅନିଲ ସାହୁ। ଆମେ ପ୍ରାର୍ଥନା ସମୟରେ ଆସିକି କ୍ଲାସ୍ରେ ବସିଥିବାରୁ ତାଙ୍କେ 20 ହବ ପିଲା ଆସିକି ଭିଡ଼ା ଓଟରା କରିକି ଆମକୁ ବାଡ଼େଇଲେ। ପୁଣି କ୍ଲାସ୍ ଭିତରେ ପଶି ଝିଅମାନଙ୍କୁ ପୁଣି ଶୋଧାଶୋଧି କରିଛନ୍ତି। ଆମେ ଚାହୁଁଛୁ ଏଫଆଇଆର୍ ପୁଣି ଦେବୁ ଚାହୁଁଛୁ ଆମେ, ଯେଉଁମାନେ ଭିତରେ ପଶିକି ମାଡ଼ ଗୋଡ଼ି କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
କୋଉଟା ପିଲା ଆସିଥିଲେ, କେତେ ଜଣ ପିଲା?
ବେଲବାଣୀ ପିଲା 20 ହବ ଥିଲେ, ବଡ଼ ବଡ଼ ପିଲା।
ଏତଲା ଅନୁସାରେ ଆଜି ସକାଳ 10 ଘଟିକା ସମୟରେ ବେଲବଣୀ ଗ୍ରାମର ରାହୁଲ ନାୟକ, ସୁରେଶ ଚନ୍ଦ୍ର ନାୟକ ଓ 20 ଯୁବକ ବେଲବଣୀ ଗ୍ରାମ୍ୟ ସଭାପତିଙ୍କୁ ପରାମର୍ଶ କ୍ରମେ ବିଦ୍ୟାଳୟକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଜିତୁ ସାହୁଙ୍କ ପୁଅ ଅନିଲ ସାହୁ ଓ ସନ୍ତୋଷ କୁମାର ବାଡ଼ତିଆଙ୍କ ପୁଅ ଶୁଭମ ବାଡ଼ତିଆଙ୍କୁ ଶ୍ରେଣୀଗୃହରୁ ବାହାର ବାରଣ୍ଡାକୁ ଘୋଷାଡ଼ି ଆଣି ବିଧା ଗୋଇଠା ମାରିଥିଲେ। ସ୍କୁଲ ପରିସରରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୁଇ ଛାତ୍ରଙ୍କୁ ତଡ଼ି ତଡ଼ି ପିଟିଥିଲେ। ଏହାକୁ ଦେଖି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକମାନେ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ମାଡ଼ରୁ ବର୍ତ୍ତି ନଥିଲେ ସ୍କୁଲର ଶିକ୍ଷକମାନେ। ଏଥିସହିତ ଆମ୍ଭେମାନେ ହରିଜନ ଆଦିବାସୀ ଲୋକ, ମକଦ୍ଦମା କରି ଫସେଇ ଦେବାର ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଧାନ ଶିକ୍ଷକ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
10ଟା 40 ସମୟରେ ଅତିରିକ୍ତ ଭାବରେ ବେଲବାଣୀର କିଛି ପିଲା ପ୍ରବେଶ କରି ମୋର ଦଶମ ଶ୍ରେଣୀ ଦୁଇଟା ପିଲାକୁ ଅଚାନକ ଆକ୍ରମଣ କଲେ। ବାଡ଼ାପିଟି କରି ତାଙ୍କ ଦେହ ହାତ ଖଣ୍ଡିଆ କରିଛି, ହାତ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ମେଡ଼ିକାଲରେ କରିଛି, ବର୍ତ୍ତମାନ ସେ ଆଡ଼ମିସନ୍ ଅଛନ୍ତି। ଏ ଅତି ଦୁଃଖଦ ଜିନିଷ, ଯେଉଁଟାକି କହିହେବ ନାହିଁ। ଆମେ ସେଇ ସମୟରେ ଆମ ସ୍କୁଲର ପାଞ୍ଚ ଚାରି ଜଣ ଶିକ୍ଷକ, ଦୁଇ ଜଣ କମିଟି ମେମ୍ବର ଥିଲେ। ସେମାନେ ମଧ୍ୟ ସେମାନଙ୍କୁ ଆମେ ଆୟତ୍ତ କରିପାରିଲୁ ନାହିଁ, ଯାହାକି ଅତି ଦୁଃଖ ଜିନିଷ। ଏମିତି ଆମକୁ ଆଉ ଦିନଟେ ମଧ୍ୟ 24 ତାରିଖରେ, 24/7/2028 ମଧ୍ୟ ଆମକୁ ସେ ଅତର୍କିତ ଏମିତି ଆକ୍ରମଣ କରିଥିଲେ। ଆମେ ସେଦିନ ସହଯୋଗ ଯାଇଥିଲୁ, କିନ୍ତୁ ଆଜି ଯେଉଁ ପ୍ରକାର ସେ ଘଟଣା ଘଟେଇଲେ, ଆମେ ସେ କଥା କିଛି କୌଣସି ଉପାୟରେ କିଛି ସହ୍ୟ କରିହେବ ନାହିଁ।
କେତେ ଜଣ ଥିଲେ? କେତେ ଜଣ ପଶିଥିଲେ?
ପ୍ରାୟ 20 ଜଣ ଖଣ୍ଡେ ପଶିଥିଲେ ଆମ ଭିତରେ, 20 ଜଣ ଖଣ୍ଡେ ପଶିଥିଲେ ଟୋକା।
ପାଠପଢ଼ା ଚାଲିଥିଲା?
ପାଠପଢ଼ା ଚାଲିଥିଲା। ସେ ଯୋଡ଼େ ପିଲାକୁ କ୍ଲାସ୍ ଭିତରୁ ଭିଡ଼ି ଆଣିଲେ, ଭିଡ଼ି ଆଣିକି ତ ଅତର୍କିତ ଆକ୍ରମଣ କଲେ। ତାପରେ ପିଲା ଯେତେବେଳେ ଆମେ ପିଲାଙ୍କୁ କ୍ଲାସ୍ ଭିତରକୁ ପେଲିଦେଲୁ, ପିଲାଙ୍କୁ କ୍ଲାସ୍ ଭିତରେ ଥିବା ସମୟ ତାକୁ ଭିଡ଼ି ଆଣିକି ଝିଅ ପିଲାଙ୍କୁ ଗାଳିଗୁଲଜ କଲେ। ଗାଳି କରିକି ସେ ପିଲାଙ୍କୁ ବାହାରକୁ ଆଣିକି କହୁଛି ଦଳା ଚକଟା କିଛି କରି ପକେଇଲେ।
ଆପଣମାନେ ଥିଲେ?
ଆମେ ଥିଲୁ ଯେ ଆମେ ଆୟତ୍ତ କରିପାରିଲୁ ନା। ଆମେ ପାଞ୍ଚ ତିନି ଚାରି ଜଣ ଶିକ୍ଷକ ଥିଲୁ, ଦୁଇ ଜଣ କିଛି କମିଟି ମେମ୍ବର ଥିଲେ। ଆମେ ଆୟତ୍ତ କରିପାରିଲୁ ନା ସେମାନଙ୍କୁ, ଯେଉଁ ପ୍ରକାର କିଛି ଆକ୍ରମଣ କିଛି କଲେ।
ସ୍କୁଲ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ସ୍କୁଲ ପକ୍ଷରୁ ବର୍ତ୍ତମାନ ସାର୍ ଆମେ ପିଲା ଦୁଇଟାକୁ ମେଡ଼ିକାଲ ଆଡ଼ମିସନ୍ କିଛି କରିଛୁ, ତା ଟ୍ରିଟମେଣ୍ଟ ଚାଲିଛି। ଆଉ ବର୍ତ୍ତମାନ ଆମେ କହୁଛି ସଦର ଥାନା ଆଇଏସ୍ଙ୍କୁ ଆମେ ଆମର କିଛି ଏଫଆଇଆର୍ କପି ପ୍ରଦାନ କରିଛୁ।
ଆଉ କଥା, ଯେହେତୁ ବିବାଦ ଦେଖାଦେଇଛି ବେଲବଣି ଆଉ କିଛି ପିଲାଙ୍କୁ ନେଇକି ଯେଉଁ ବିବାଦ ହେଇଛି, ତାର କ'ଣ ସମାଧାନ ଜିଲ୍ଲା ପ୍ରଶାସନ?
ଆଜ୍ଞା। ସମାଧାନ ପାଇଁ ଆଜ୍ଞା ଆମେ ବହୁବାର ଚେଷ୍ଟା କରିଛୁ। ଆମର କହୁଛି ନଡ଼ିଆଳି ସରପଞ୍ଚ, ଲିଙ୍କୁଡ଼ିପାଡ଼ା ସରପଞ୍ଚ, ମାଛିପଡ଼ା ସରପଞ୍ଚଙ୍କ ଉଦ୍ୟମରେ ଆମର 25 ତାରିଖ, 25/7/2028, 2024, 28/7/2024, 30/7/2024 ଆମେ ଡାକି ସେଥିରେ କହୁଛି ସେମାନେ ଆମକୁ ସେଥିରେ ସହଯୋଗ କଲେ ନାହିଁ। ଯାହାଫଳରେ କି ଆଜି ଆମେ ସେଇ ସମସ୍ତ କପି ଆମେ ଆମର ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦେଇଛୁ, ଯେମିତି ସେ ଆମକୁ କୌଣସି କୋଅପରେସନ୍ କିଛି କରୁନାହାନ୍ତି।
ସ୍କୁଲ ଶିକ୍ଷକମାନେ ତାଙ୍କୁ ପଛୁଆ ବର୍ଗର ଲୋକ ବୋଲି?
ନାଇଁ, ସେମିତି ଆଜ୍ଞା ସେଠି କିଛି ନାହିଁ। ସେଇଟା ହେଉଛି ସମ୍ପୂର୍ଣ୍ଣ କିଛି ମିଥ୍ୟା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ସେଇଟା ହେଉଛି ପିଲାପିଲି ଗଣକି ଆମକୁ ସାମିଲ କରିବା ପାଇଁ, ଦୁଇ ଜଣ ଶିକ୍ଷକଙ୍କୁ ସାମିଲ କରିବା ପାଇଁ ସେ କହୁଛି ଏଥିରେ ଏଇ କଥା ଯୋଡ଼ୁଛନ୍ତି।
କ'ଣ ଦାବି କ'ଣ କରୁଛନ୍ତି?
ଦାବି ସେ କିଛି କରୁନାହାନ୍ତି, ଦାବି କିଛି
ନାଇଁ, ଆପଣଙ୍କର ଦାବି, ସ୍କୁଲ ତରଫରୁ କ'ଣ ଦାବି?
ଆମ ଦାବି ତ ହେଉଛି ଆମେ ଏମିତି ହେଲେ ଆମେ କେମିତି ସ୍କୁଲରେ କିଛି ରହିବୁ? ତେଣୁ ଆମେ କହୁଛୁ ଆମେ କାଲିଠୁ କିଛି ସମୂହ ଛୁଟି ନେଇକି ଆମେ କିଛି ରହିବୁ।
ଠିକ୍ ଅଛି।
କିଛି ଟିଚର ଶିକ୍ଷକମାନଙ୍କୁ ଆକ୍ରମଣ ହେଇଛି କି?
ଶିକ୍ଷକମାନଙ୍କୁ ଆମକୁ ସେମାନେ ଠେଲାପେଲା କିଛି କରି ପକେଇଲେ। ଠେଲାପେଲା କରିକି ଆମ ଭିତରେ ଆମେ ଯେତେ ପ୍ରକାର ଆୟତ୍ତ କଲୁ, ଆୟତ୍ତ କରିପାରିଲୁ। ତା ସେମାନେ ଠେଲାପେଲା କିଛି କରିକି ଭିତରେ ପଶିଗଲେ, କ୍ଲାସ ରୁମ୍ ଭିତରେ ପଶିଗଲେ।
ନା, କାଲି ସ୍କୁଲ ବନ୍ଦ ହେବ ନା କ'ଣ କହୁଛନ୍ତି? ଘୋଷଣା କରୁଛନ୍ତି ହେଡ଼ମାଷ୍ଟର ହିସାବରେ ନା କ'ଣ କହୁଛନ୍ତି?
ମୁଁ DO ମ୍ୟାଡ଼ାମଙ୍କୁ ପରାମର୍ଶ ନେଇକି ଛୁଟି ଘୋଷଣା କରିବି ବୋଲି ଚାହୁଁଛି।
ଆଜି ଦିନ ପ୍ରାୟ 10ଟା 40 ପାଖାପାଖି ହେବ, ବେଲବଣୀ ଗାଁର କିଛି ପିଲା ମାଛିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ସେ ସ୍କୁଲ ଭିତରେ ପଶି ଦୁଇ ଜଣ ଛାତ୍ରକୁ ପିଟାପିଟି କରିଥିଲେ।
ସେ ସମ୍ବନ୍ଧରେ ହେଡ଼ମାଷ୍ଟରଙ୍କ ରିପୋର୍ଟରେ ଗୋଟେ ଆମେ ସଦର ଥାନାରେ ଗୋଟେ କେସ୍ ହେଇଛି। ଆଉ ସେ କେସ୍ର ତଦନ୍ତ ସମୟରେ 6 ଜଣ ଯେଉଁ ପିଲାମାନେ ଆସଲ୍ଟ କରିଥିଲେ, ସେ ଟୋଟାଲ୍ 7 ଜଣଙ୍କୁ ଆମେ ଡିଟେନ୍ ରଖିଛୁ। ନାଇଁ, ସେଥିରେ ଆମେ ସେ ସ୍କୁଲରେ ସିସି କ୍ୟାମେରା ଲାଗିଛି ଏବଂ ସେ ସିସି କ୍ୟାମେରା ଫୁଟେଜକୁ ଆମେ ଭେରିଫାଇ କରୁଛୁ। ଭେରିଫାଇ କଲା ପରେ ବର୍ତ୍ତମାନ ସୁଦ୍ଧା ଆମେ 7 ଜଣଙ୍କୁ ଡିଟେନ୍ କରୁଛୁ। 24 ତାରିଖ, ଯେଉଁ 24/7ରେ ଯେଉଁ ଘଟଣା ହେଇଥିଲା, ସେଠି 10 କ୍ଲାସ୍ର ଜଣେ ଷ୍ଟୁଡ଼େଣ୍ଟ 7 କ୍ଲାସ୍ର ଗୋଟେ ପିଲା ସହିତ ଝଗଡ଼ା ହେଉଥିବା ସମୟରେ ବେଲବଣୀର ଗୋଟେ ପିଲା ଛଡ଼ାଇବା ପାଇଁ ଯାଇଥିଲା ଏବଂ ତାକୁ ମଧ୍ୟ ସେମାନେ ଆସଲ୍ଟ କରିଥିଲେ। ସେ ସମ୍ବନ୍ଧରେ ସେମାନେ ଯେଉଁ କେସ୍ ଦେଇଥିଲେ, ସେଥିରେ ସଦର ଥାନାରେ 31 ତାରିଖ ଦିନ, ଗତ 31 ତାରିଖରେ କେସ୍ ହେଇଛି ଏବଂ ସେ କେସ୍ର ତଦନ୍ତ ସମୟରେ ଆଜି ମଧ୍ୟ ସେପଟୁ 2 ଜଣ ପିଲା ଯେଉଁ ଷ୍ଟୁଡ଼େଣ୍ଟ ଡିଟେନ୍ ଅଛି।